ନାକେଦମ ହୋଇଥିଲା ପୋଲିସ, ଏବେ ଘୋଷାଡ଼ି ଆଣିଲା। ପୋଲିସ ହାତରେ ଖିଲାଡ଼ି, ଖେଳ ଆରମ୍ଭ କରିବେ ଏସ୍ପି। ହଟୁଛି ପରଦା, ତ୍ରାହି ପାଇବେ ନାହିଁ ଅପରାଧୀ। ଉମାକୁ ଧରି ଆରମ୍ଭ ହେଲା ଜେରା। ପୁଣି ୟୁପିଆଇ ଟ୍ରାଞ୍ଜାକ୍ସନ ଧରା ପକାଇଲା ଉମା ଲୋକେସନ। ଜେଲରେ ଖୋଜୁଥିଲେ ସାଥୀ ସଙ୍ଗାତ, ଧରା ପଡ଼ିବା ପରେ ଖୁସି ହେଲେ ବାକି 14। କୁଆଡ଼େ ଗଲା କୁରୂପତି ଭୂଇଁଆ? ଗୁଳି ମାରି ଟଙ୍କା ନେଇ ଫେରାର ହୋଇଥିବା ମୋଷ୍ଟ ୱାଣ୍ଟେଡ ଉମା ବିଶୋଇ 28 ଦିନ ଅନ୍ତର୍ଦ୍ଧାନ ହୋଇଥିବା ବେଳେ ବାବୁଙ୍କ ନାଁରେ ଲାଗିଥିଲା ଅନେକ ଦଫା। ବାବୁ ପୀତବାସଙ୍କୁ ଗୁଳିମାଡ଼ ଘଟଣାରେ ପୁରା ମୂଳଠୁ ଚୂଳ ପର୍ଯ୍ୟନ୍ତ ନକ୍ସା ବନାଇଥିଲେ ଉମା। ଘଟଣା ଅଟକି ରହିଥିଲା ସନ୍ଦେହ ଘେରରେ ପୀତବାସ କେସ୍ରେ।
ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡ଼ି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୂପତି ଭୂଇଁଆ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯେଉଁଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
28 ଦିନ ପରେ ପୁଣି ଶ୍ରବଣଙ୍କୁ ସଫଳତା। ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ଫେରାର ଉମା ବିଶୋଇଙ୍କୁ ଆରେଷ୍ଟ କରିଛି ପୋଲିସ। ପୀତବାସଙ୍କୁ ସେହିଦିନ ମାରିବାକୁ ଉମା ବାଙ୍ଗାଲୋରରୁ ସାର୍ପ ସୁଟରଙ୍କୁ ଡାକିବା ପାଇଁ ପିଣ୍ଟୁ ଦାସ କହିଥିବା କଥା ଏସ୍ପି କହିଥିଲେ।
ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋଇ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା। ଗୋଟେ ଅଛି କୁରୂପତି ଭୂଇଁଆ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୂପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ।
ଆଗରୁ 14 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ କେସ୍ର ଅସଲ ମଞ୍ଜି ଧରା ଦେଉନଥିଲେ। ଏବେ ପୋଲିସ ଧରିବା ପରେ ପୁରା କୁଣ୍ଡଳୀକୁ ପୋଲିସ ଆଗରେ ଖୋଲୁଛି। ସେପଟେ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲ୍ ନେଇଥିବା ବେଳେ ବିକ୍ରମ ପଣ୍ଡାଙ୍କ ସହ ଅଛନ୍ତି ଅନେକ ବ୍ରହ୍ମପୁର ଜେଲରେ। ଉମା ସହ ଆଉ କିଏ କିଏ ଅଛନ୍ତି ସାମିଲ, ସବୁ ପୋଲିସକୁ ଖୋଲୁଛି ସତ। 10 ଲକ୍ଷ ନେଇ ଲୁଚି ଯାଇଥିଲା ଉମା। 14 ଜଣ ଧରା ପଡ଼ିବା ପରେ ଏବେ ପୁରା କେସ୍ର ଅସଲ ଘଟଣା ସାମ୍ନାକୁ ଆଣିବେ ଏସ୍ପି ଶ୍ରବଣ ବିବେକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।